ମଉସା, କୋଉଠି ଆସିଛ?
ମୁଁ ଆଙ୍ଗୁସିପୁର।
କେତେ ଦୂରରୁ ଆଇଛ ଭୋଟ ଦେବାକୁ?
10 ଟଙ୍କା, 10 ଟଙ୍କା ଗଲା, 10 ଟଙ୍କା, 20 ଟଙ୍କା ନେଉଛି।
20 ଟଙ୍କା ଖର୍ଚ୍ଚ କରି ଆଇଲ ଭୋଟ ଦେବାକୁ। ଆଉ ମନ ଦୁଃଖରେ କାଇଁ ବଇଛ? ଭୋଟ ଦେଲ ଏଠି?
ଭୋଟ ଦେଲି।
ଭୋଟ ଦେଲ? ଦେଖି, ହାତ ଦେଖି। ଏମିତି ଦେଖା, ଏମିତି ଦେଖା, ଏମିତି ଦେଖା। ଭୋଟ ଦେଲ? ଘରକୁ ଯିବ?
ଯାଉଛି କେମିତି ଦେଖ ଏବେ ଖରାରେ।
ସୁବିଧାରେ ଦେଲ ଭୋଟ?
ହଁ।
କଣ ଭାବି ଭୋଟ ଦେଲ ଆଜି?
ଦେଇଛି ମୁଁ ଆଉ ଭାବିକିରି ଆଉ।
ହସିଲ, ମନ ଭିତରେ ରଖିଛ ଲୁଚେଇକି ନାଇଁ?
ନାଇଁ, ଦେଇଛି।
ନା କଣ, ଯିଏ କାମ କରିବ ଏରିଆ ପାଇଁ ତାକୁ ଭୋଟ ଦେଲ ନା କାହାକୁ?
ଦିଆହେଇଛି ଆଉ।
ତମ ଗୋଡ ଏତେ ଖରାପ ଅଛି ମଉସା, କେମିତି ଆଇଲ?
12 ବର୍ଷ ହେଲାଣି, ହେଇଗଲାଣି ଗୋଡ଼। କିଏ ପଚାରିବାର ନାହିଁ କିଏ ଆଉ ଗୋଡ଼ ନାହିଁ।
ଚାଲି ପାରୁଛ ନା?
ସେମିତିଆ ଚାଲିଛି କଷ୍ଟରେ। ଆଉ ଏବେ ଯୋଉ ଜଣଙ୍କ ଗାଡ଼ିରେ ଆଇଲି କହିକିରି ଯାଉଛି କେମିତି ଦେଖ। ସେଇଠି ଟେମ୍ପୋରେ ଆଇଲି, ସେଇଠୁ ଏବେ ରୋଡ ଛକରୁ ଓହ୍ଲିକିରି ଗୋଟେ ଜଣଙ୍କର ଗାଡ଼ିରେ ଆଇଲି।
ଥକିକି ବସି ପଡିଛ?
ଆମ ସଙ୍ଗାତ ଭାଇ ଅର୍ଥ ଏଇଟା ବଇଛି।
ଏବେ ପୁଣି 20 ଟଙ୍କା ଖର୍ଚ୍ଚ କରି ଯିବ ଘରକୁ?
ହଁ।
ମନ ଦୁଃଖ କି ପଇସା ଖର୍ଚ୍ଚ ହଉଛି?
ଆଉ ପଇସା ଖର୍ଚ୍ଚ ହଉଛି, ଆଉ କିଏ ଟଙ୍କା ଦେବାକୁ ନା।
ଆଉ ଏତେ ବଡ ଦିନ ଆଜି, ଭୋଟର ପର୍ବ, ପଇସା ଟିକେ ଖର୍ଚ୍ଚ ହବ।
ହେଲା, ଆଉ କିସ କରିବା?
ଚଳିବ ନା ନାଇଁ?
ଚଳିବା ଆଗା, ନଦେଲେ କାହାକୁ ମାଗିବା?
ନିହାତି ଏବେ ଇଏ ଥିଲେ କୁକୁଡ଼ାଖଣ୍ଡି ବ୍ଲକରେ ମତଦାନ କେନ୍ଦ୍ରରେ ଜଣେ ବୟସ୍କ ବୃଦ୍ଧ।
ଘର ଆମର ବ୍ଲକ ପଡ଼ିଶା ଘର ଆମର।
ଏଠିକା ବାସିନ୍ଦା। ଗୋଡ ଏତେ ଖରାପ ଅଛି, କିନ୍ତୁ ଏଇ ବୟସରେ ବି ମଉସା ଭୋଟ ଦେବାକୁ ଆସୁଛନ୍ତି। ମଉସା, ତମ ବୟସ କେତେ?
75 ହେଲାଣି।
75। 75 ବର୍ଷ ବୟସରେ ଏଇଭଳିଆ ପାଦରେ ଅଟୋ ଭଡା କରି ଆଇଛ ଭୋଟ ଦେବାକୁ। ହଁ, ନିହାତି ଏବେ ଗଣତନ୍ତ୍ର ବଡ ପର୍ବ, ଏଇ ପର୍ବରେ ସାମିଲ ହେବା ପାଇଁ ଆପଣ ଦେଖନ୍ତୁ ବୁଢା ବୁଢୀ ବି ପରିଶ୍ରମ କରି ଖରାରେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ମତ ସାବ୍ୟସ୍ତ କରିବା ପାଇଁ।